ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଚକ୍ରାନ୍ତ ହେଲା ସକ୍ସେସ୍। ଅଂଶକୁ ନିଜବାହୁରେ କୁଣ୍ଢେଇ ପକେଇଲେ ଆଉ ଅଂଶ ବି ଆଦ୍ୟା ସାମ୍ନାରେ ମଲ୍ଲିକାକୁ କୁଣ୍ଢେଇ ବହୁତ ଖୁସିରେ ଏନ୍ଜୟ ଭଳି ମୌଜ ମସ୍ତି କଲେ ଆଉ କହିଲେ କି ତୁମେ ହିଁ ମୋ ପାଇଁ ପରଫେକ୍ଟ ମଲ୍ଲିକା, ସବୁ ଟେନସନ୍ ମୋ ଠାରୁ ଦୂର କରିଦେଲ। କାରଣ ଯେତେବେଳେ ଘର ପରିବାର ସାମ୍ନାରେ ପିଲାମାନଙ୍କୁ ନେବା ପାଇଁ ଆଇସ୍କ୍ରିମ୍ ଖାଇବାକୁ ରାଜି କରେଇ ଦେଇଥିଲେ, ତାପରେ ପୁନିତ ପାଇଁ ଝଗଡ଼ା ହେଲା ଆଉ ବ୍ୟାଙ୍କରୁ ଫୋନ୍ ଆସିଲା ଲୋନ୍ ସୁଝିବା ପାଇଁ, ସେଥିପାଇଁ ଅଂଶ ପୁରା ରାଗିକି ସେଠାରୁ ଚାଲିଗଲେ କିଛି ନ କହି। ପିଲାମାନେ ଟେନସନ୍ ଥିଲାବେଳେ କହୁଛନ୍ତି, ବାବା ଆମ ସହିତ ଏମିତି କେମିତି କରିପାରିଲେ, ଆଉ ଆମକୁ କହିଲେ ନେବା ପାଇଁ, ତାପରେ ଆଉ ନେଲେ ନାହିଁ ଆଉ ଚାଲିଗଲେ। ଆଦ୍ୟା ତାପରେ ବହୁତ ଥର ବୁଝେଇଛନ୍ତି ଝିଲମିଲି ସହିତ ଯେ ତମେମାନେ ଜମା ବି ହେଲେ ଟେନସନ୍ ନିଅନା, ବାବା ସେମିତି ନୁହନ୍ତି, କାରଣ ତାଙ୍କର ବ୍ୟାଙ୍କ ଲୋନ୍ ଆସିଲା ଫୋନ୍ କଲ୍, ସେଥିପାଇଁ ସେମାନେ ସିଏ ପଳେଇଗଲେ ଆଉ ତୁମକୁ ନେଲେ ନାହିଁ। ଆଉ ମୁଁ ତୁମକୁ କଥା ଦେଉଛି, ଆଉ ଆମେ ନିଶ୍ଚିନ୍ତ ସାଙ୍ଗ ହେଇକି ବାବାଙ୍କର ଟିକେ ଟେନସନ୍ ଫ୍ରି ହେଲେ ନିଶ୍ଚିନ୍ତ ଯିବା। ତାପରେ ଏପଟରେ ଝିଲମିଲି ପିଲାମାନଙ୍କୁ ଖାଇବାକୁ ଯେତେ ଦେଲା ଖୁଣୁ ମନା କରୁଛନ୍ତି, କିନ୍ତୁ ଆଦ୍ୟା ବୁଝେଇବାରୁ ତିନି ଜଣ ଯାକ ଏବେ ଆମେ ଚାଲ ମସ୍ତି କରିବା ଆଉ ନିଶ୍ଚିନ୍ତ ଭାବେ ସେଲିବ୍ରେସନ୍ ହେଇଯିବ। ତାପରେ ଅନ୍ୟାନ୍ୟ ଦୁଇ ଜଣ ଯାକ ବୁଝୁଛନ୍ତି ମା ସହିତ ସେଲିବ୍ରେସନ୍ କରିବାକୁ। ଏପଟରେ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରି ଭୁଲ ମାଗୁଛନ୍ତି ଆଉ ଅଂଶଙ୍କ ପ୍ରୋବ୍ଲେମର ସଲ୍ଭ ହେବା ପାଇଁ କହୁଛନ୍ତି, ଭଗବାନ, ମୋର ଟିକେ ଭୁଲ ପାଇଁ ଅଂଶକୁ ଏତେ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିଲା, ଆଉ ଆପଣ ମୋତେ ସାହାଯ୍ୟ କରନ୍ତୁ ଆଉ ଅଂଶକୁ ସେ ପ୍ରୋଜେକ୍ଟଟା ମିଳିଯାଉ ଆଉ ତାଙ୍କ ସବୁ ବିପଦରୁ କାଢ଼ି ଦିଅନ୍ତୁ। ଏ କଥା କହିଲା ବେଳେ ଝିଲମିଲି ଆସିକି ପହଞ୍ଚି ଯାଇଛନ୍ତି। ତାପରେ କହୁଛନ୍ତି ଯେ ତମେ ଅପା ବ୍ୟସ୍ତ ହୁଅ ନାହିଁ, ଭଗବାନ ନିଶ୍ଚିନ୍ତ ତୁମର ପରୀକ୍ଷା ନେଉଛନ୍ତି ଆଉ ସେ ନିଶ୍ଚିନ୍ତ ଭାଇଙ୍କର ସବୁ ବିପଦକୁ ଏଡ଼ାଇ ଦେବେ ଆଉ ସେ ନିଶ୍ଚିନ୍ତ ସାହାଯ୍ୟ କରିବେ, ଆଉ ତମେ ମନ ଦୁଃଖ କର ନାହିଁ। ତାପରେ ଆଦ୍ୟା କହୁଛନ୍ତି, ମୁଁ ଯାଉଛି ଟିକେ ଅଂଶଙ୍କ ସହିତ କଥା ହେଇଯିବି, ଅଂଶ କେମିତି ଅଛନ୍ତି, କେଉଁ ଟେନସନରେ। ଅଂଶ ସେପଟରେ ଅଫିସରେ ବାରମ୍ବାର ତାଙ୍କର ସବୁ ପ୍ରୋଜେକ୍ଟ ବନ୍ଦ ହେବା ନେଇ ସବୁ ଆସିବା ବନ୍ଦ ହେଇଯାଇଛି, ଯାହାକି ଡେଲିଭରି କହୁଛନ୍ତି ଯେ କ'ଣ କରିବା ଏବେ ଟେନସନରେ ଅଛୁ। ଏ କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ମଲ୍ଲିକା ଏପଟରେ ଆସୁଛନ୍ତି। ଏପଟରେ ଆଦ୍ୟାଙ୍କ ଫୋନ୍ ବାରମ୍ବାର କଲ୍ ବାଜୁଛି ଆଉ ସେ ଇଗ୍ନୋର କରିକି ଉଠାଉନାହାନ୍ତି। ଆଦ୍ୟା କ'ଣ ପାଇଁ ଏତେ ଥର ଫୋନ୍ କରୁଛନ୍ତି? ତାପରେ ଲାଷ୍ଟକୁ ତିନି ଥର ଫୋନ୍ରେ ଉଠାଉଛନ୍ତି ଆଉ କହୁଛନ୍ତି, ଆଦ୍ୟା ଦେଖ, ମୁଁ ବହୁତ ଟେନସନ୍ରେ ଅଛି, ସେ କଣ୍ଟ୍ରାକ୍ଟ ଆମକୁ ମିଳିଲା ନାହିଁ, ଆମର ସବୁ ଡେଲିଭରି ବନ୍ଦ ହେଇଯାଉଛି, ଆଉ ମୁଁ କ'ଣ କରିବି? ତାପରେ ଭଗବାନଙ୍କ ଉପରେ ଭରସା ରଖ, ନିଶ୍ଚିନ୍ତ ସକ୍ସେସ୍ ହେବ, ଆଉ ଟେନସନ୍ ନିଅ ନାହିଁ। ସେହି ସମୟରେ ମଲ୍ଲିକା କହୁଛନ୍ତି, ଭଗବାନ ସାହାଯ୍ୟ କରିପାରିବେ ନାହିଁ, ଏ ମଲ୍ଲିକା ଯଦି ଚାହିଁବ ଅଂଶଙ୍କର ନିଶ୍ଚିନ୍ତ ଭାବେ ସାହାଯ୍ୟ କରିପାରିବ। ଏମିତି କହିକି ମିଛରେ ଫୋନ୍ କରିକି ଖୁସି ହେଇକି ଅଂଶ ଆମକୁ ସେ କଣ୍ଟ୍ରାକ୍ଟ ମିଳିଗଲା ଆଉ ଫାଇନାଲି ମୁଁ ତାଙ୍କୁ ବୁଝେଇଦେଲି ସମସ୍ତ ଲୋକମାନଙ୍କୁ, ଏମିତି କହିକି ଯେତେବେଳେ ଖୁସିରେ ପାଗଳ ହେଇଯାଇଛନ୍ତି, ସେଇ ସମୟରେ ଆଦ୍ୟାକୁ ଚିଡ଼େଇବା ପାଇଁ ଫୋନ୍ କଲ୍ରେ ଆଦ୍ୟା ଅଛନ୍ତି, କହୁଛନ୍ତି, ତମେ ମୋତେ ଟିକେ ଚିମୁଟିକି ଦେଖ ନା, ଆଉ ମୁଁ ସତ କହୁଛି ନା ମିଛରେ ସ୍ୱପ୍ନ ଦେଖୁଛି? ଅଂଶ ଯେତେବେଳେ କହୁଛନ୍ତି, ଆଦ୍ୟା ତାଙ୍କ ହାତକୁ ଚୁମୁଡ଼ି ଦେଉଛନ୍ତି ଆଉ ତାପରେ କହୁଛନ୍ତି, ମଲ୍ଲିକା କହୁଛନ୍ତି, ଆଉ ତମେ କ'ଣ ଏତିକି ଏତେ ବଡ଼ ଖୁସିକି ଏମିତି ହିଁ ସେଲିବ୍ରେସନ୍ କରିବ, ଆଉ ମୋତେ ଟିକେ ହଗ୍ କରିଦିଅ ନା। ନା, ହଗ୍ ତ ନିଶ୍ଚିନ୍ତ ଭାବେ ହେଉଛି କହିକି ମଲ୍ଲିକାକୁ କୁଣ୍ଢେଇ ପକେଇଛନ୍ତି ଅଂଶ। ଏସବୁ ଦୃଶ୍ୟକୁ ନିଜେ ଆଦ୍ୟା ସାମ୍ନାରେ ଦେଖିକି ପୁରା ଆଦ୍ୟା ଜଳି ଯାଇଛନ୍ତି। ଅଂଶ, ମୁଁ ତୁମକୁ ଫୋନ୍ କରୁଛି, ତୁମକୁ କ'ଣ ଶୁଭୁନାହିଁ? ଏମିତି ଯେତେବେଳେ କହୁଛନ୍ତି, ଅଂଶ କିନ୍ତୁ ତାଙ୍କ କଥା ଶୁଣୁନାହାନ୍ତି, ମଲ୍ଲିକାଙ୍କ ସହିତ ପୁରା ବିଜି ଅଛନ୍ତି ଖୁସିରେ। ଏ କଥାକୁ ଆଦ୍ୟା କ'ଣ ଟଏଲେଟ୍ କରିପାରୁନାହାନ୍ତି। ଏବେ ସତରେ କ'ଣ ଆଦ୍ୟା ଅଂଶଙ୍କ ଭିତରେ ଭୁଲ ବୁଝାମଣା ହେବ କି ମଲ୍ଲିକା ପାଇଁ? କାରଣ ମଲ୍ଲିକା ଯେଉଁ ଚକ୍ରାନ୍ତ କରିଥିଲେ, ଖାଇବା ଟେବୁଲରୁ ଖାଇବାରେ ପକେଇ ଦେଇଥିଲେ କ୍ଲାଏଣ୍ଟମାନଙ୍କ ସାମ୍ନାରେ ଆଉ ଅପମାନ ହେଇଥିଲେ, କ୍ଲାଏଣ୍ଟମାନେ ସେଠାରୁ ରାଗିକି ଚାଲି ଯାଇଥିଲେ। ଆଉ ଏବେ ପୁଣି ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିସାରିଛନ୍ତି ମଲ୍ଲିକା ଆଦ୍ୟା ଅଂଶକୁ ଅଲଗା କରିବା ପାଇଁ। ଏବେ କେମିତି ଆଦ୍ୟା ତାଙ୍କ ନିଜ ସମ୍ପର୍କକୁ ଅଂଶ କ'ଣ ବୁଝିପାରିବେ ଆଉ ଠିକ୍ କରିପାରିବେ ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି?